କୋଟିପତି କୁକୁର ପିନ୍ଧେ ମୋଟା ସୁନା ଚେନ୍। 10 କି 20 ଗ୍ରାମ ନୁହେଁ, କୁକୁରଟି 50 ତୋଳାର ସୁନା ଚେନ୍ ପିନ୍ଧେ, ଯାହାକୁ ଗ୍ରାମ ହିସାବରେ ଦେଖିଲେ 583 ଗ୍ରାମ। ବର୍ତ୍ତମାନ ସୁନା ମାର୍କେଟକୁ ଦେଖିଲେ 10 ଗ୍ରାମ ସୁନାର ଦାମ ପାଖାପାଖି 1,15,000 ରହିଛି। ଏହି ହିସାବରେ 50 ତୋଳା ସୁନାର ଦାମ ପାଖାପାଖି 60 ଲକ୍ଷ ହେବ। ଆପଣ ଅନେକ ଫ୍ୟାସନେବୁଲ୍ ଏବଂ ଡିଜାଇନର କୁକୁର ଦେଖିଥିବେ, କିନ୍ତୁ ଏହି ସୁନା ଚେନ୍ ପିନ୍ଧା କୁକୁର ବିଷୟରେ ଜାଣି ଆପଣ ନିଶ୍ଚିତ ଆଶ୍ଚର୍ଯ୍ୟ ହେବେଣି। ତେବେ ଏହି 50 ତୋଳାର ସୁନା ଚେନ୍ ପିନ୍ଧା କୁକୁରର ନାଁ ଟାଇସନ୍ ହୋଇଥିବା ବେଳେ ସେ ଏକ ଜୁଏଲେରୀ ଦୋକାନରେ ଜଗୁଆଳି ଭାବରେ କାମ କରେ ଆଉ ତା ମାଲିକର ଅଳଙ୍କାର ଦୋକାନରେ ଥିବା କୋଟି କୋଟି ଟଙ୍କାର ସୁନା ଆଉ ରୂପା ଅଳଙ୍କାରକୁ ଜଗେ। ସୋସିଆଲ ମିଡ଼ିଆରେ ଏହି ଭାଇରାଲ ଭିଡ଼ିଓଟି ଏବେ ଟ୍ରେଣ୍ଡ କରୁଛି। ମାଟିଆ ରଙ୍ଗର ଏହି କୁକୁରଟି ଏକ ଅଳଙ୍କାର ଦୋକାନ ବାହାରେ ଜଣେ ସତର୍କ ସୁରକ୍ଷାକର୍ମୀ ପରି ଠିଆ ହୋଇଥିବା ଦେଖାଯାଉଛି। ତା ବେକରେ ଏକ ଚମତ୍କାର ଡିଜାଇନର ସୁନା ଚେନ୍ ଅଛି। ସେ ଭୟଙ୍କର ଭାବେ ଭୁକୁଛି। ସେ ଖୁବ୍ ହିଂସ୍ର ମଧ୍ୟ ଦେଖାଯାଉଛି। ସତେ ଯେପରି ଲାଗୁଛି କେହି ଯଦି ଟିକିଏ ବି ଏପଟ ସେପଟ କରେ, ସେ ଛାଡ଼ିବ ନାହିଁ। ଭିଡ଼ିଓଟି ଖୁବ୍ ଛୋଟ ହୋଇଥିଲେ ବି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ତେବେ କୁକୁରଟି ପିନ୍ଧିଥିବା ଏହି ଚେନ୍ଟି ସମ୍ପୂର୍ଣ୍ଣ ସୁନାରେ ନୁହେଁ। ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆ ବିବେକ କେ ତ୍ରିପାଠୀ ନାମକ ଏକ ଏକ୍ସ ଆକାଉଣ୍ଟରେ ପୋଷ୍ଟ ହୋଇଛି ଆଉ ଖୁବ୍ ଭାଇରାଲ ହେଉଛି। ୟୁଜରମାନେ ବିଭିନ୍ନ ପ୍ରକାରର କମେଣ୍ଟ କରୁଛନ୍ତି। ଜଣେ ଭିଡ଼ିଓରେ କମେଣ୍ଟ କରି କହିଛନ୍ତି, ଏହାର ନାଁ ଟାଇସନ୍, ଏ ଉନ୍ନାଓର ଗାନ୍ଧୀନଗରର ଶୁକ୍ଳାଗଞ୍ଜରେ ପ୍ରସିଦ୍ଧ। Bureau report, OTV.